ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପାକିସ୍ତାନର ଏକ ବିମାନକୁ ଖସାଇଛି ଭାରତ। ପାକିସ୍ତାନର F-16 fighter ଜେଟ୍କୁ ଭାରତ ଖସାଇ ଦେଇଥିବା ନେଇ ଖବର ସାମ୍ନାକୁ ଆସୁଛି। ଲଗାତାର ଭାବରେ ଜାମ୍ମୁ କାଶ୍ମୀରରେ ପାକିସ୍ତାନ ତରଫରୁ ଯେଉଁଭଳି ଭାବରେ ଆକ୍ରମଣ କରାଯାଉଥିଲା, ସେ ଖବର ଆସୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ପଠାନକୋଟ ଅଞ୍ଚଳରେ ଘନ ଘନ ବାଜୁଛି ସାଇରନ୍। ଇଏ ବଡ଼ ଖବର ବା ବିଗ୍ ବ୍ରେକିଂ ଆସି ପହଞ୍ଚୁଛି। ଅପରେସନ ସିନ୍ଦୁରର ଫେଜ୍ 2 ଆରମ୍ଭ ହୋଇଯାଇଛି। ଭାରତ ବର୍ତ୍ତମାନ ସମୟରେ ଖସାଇଛି ପାକିସ୍ତାନ ଯୁଦ୍ଧ ବିମାନ। ପାକ୍ର F-16 ଯୁଦ୍ଧ ବିମାନ ଖସାଇ ଦେଇଛି ଭାରତ। ଇଏ ବର୍ତ୍ତମାନ ସମୟରେ ଯୁଦ୍ଧର ଆଗାଜ ହୋଇସାରିଛି। ପଠାନକୋଟ ଏୟାରବେସ୍ ଉପରେ ଆକ୍ରମଣ ଯୋଜନା ପଣ୍ଡ ହୋଇଛି। ପାକିସ୍ତାନର ବଦମାସ ପାକିସ୍ତାନ ସୁଧୁରିବାର ନାଁ ନେଉନାହିଁ। ପୁଣି ଥରେ ଭାରତ ଉପରେ ଆକ୍ରମଣ କରିବା ପାଇଁ କି ଯୋଜନା କରୁଥିବା ବେଳେ ପାକିସ୍ତାନ ଏକ F-16 ବିମାନକୁ ଖସାଇ ଦେଇଛି ଭାରତ।
ବିକାଶ, ମାଡ଼ ଖାଉଛି ପାକିସ୍ତାନ, ଚାପୁଡ଼ା ଖାଇଲା ଆଉ ତାପରେ ବି ତାର ଚରମ ସାହସକୁ ଦେଖନ୍ତୁ। ଗୋଟିଏ ପରେ ଗୋଟିଏ ପ୍ରତି ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛି ଭାରତ ଉପରେ। ଆଉ ପାକ୍ର F-16 ଯୁଦ୍ଧ ବିମାନକୁ ଖସେଇଛି ଭାରତ, ଯାହାକୁ ଭାବେ ଯେ ତାର ସୁରକ୍ଷା କବଚ ପାକିସ୍ତାନ, ସେଇ F-16କୁ ମାରିକି ଖସେଇଛି। ପଠାନକୋଟ ଅଞ୍ଚଳରେ ବାଜୁଛି ଘନ ଘନ ସାଇରିଂ। ଆପଣ ଜାଣିଥିବେ, ଏ ସାଇରନ୍ ବାଜିବା ପୂର୍ବରୁ ଜମ୍ମୁ ଏୟାରପୋର୍ଟକୁ କେମିତି ଟାର୍ଗେଟ କରିଥିଲା ଏଇ ନାପାକ ପାକିସ୍ତାନ, ଆଉ ତାକୁ ମଧ୍ୟ ଚାପୁଡ଼ା ଦେଇଛି ଭାରତ। ଇଏ ହେଉଛି ସେଇଠି ଯାହାକୁ ମାରିଥିଲା ରକେଟ, ଆଉ ସେ ରକେଟକୁ କେମିତି ମାରିକି ଆମ ଖସେଇଛି ଏୟାର ଡିଫେନ୍ସ ସିଷ୍ଟମ। ଆଉ ଇଏ ପୁଣି ଥରେ ସେଇଭଳି କିଛି କାମ କରିବା ପାଇଁ ଚାହୁଁଛି। ଚାପୁଡ଼ା ପରେ ଚାପୁଡ଼ା ଖାଉଛି ଗାଲରେ, କିନ୍ତୁ ପାକିସ୍ତାନ ତାର ଏ ବୁଦ୍ଧି ଛାଡୁନି, ବାଚାଳିଆମି କରୁଛି ପାକିସ୍ତାନ। ପାକିସ୍ତାନ ଏଭଳି ଏକ ସ୍ଥିତିରେ କ'ଣ ଚାହୁଁଛି, ଏ ଯୁଦ୍ଧକୁ, ଏ ସ୍ଥିତିକୁ କୁଆଡ଼େ ନେବାକୁ ଚାହୁଁଛି, ତାର କଥାଟି ପ୍ରକୃତରେ ବୁଝି ହେଉନି। ବିକାଶ, ଦେଖୁଛନ୍ତି ପୁରା ଅଞ୍ଚଳକୁ ବ୍ଲାକଆଉଟ୍ କେମିତି କରାଯାଇଛି। ଆମେ ଆଗକୁ କହିବା ଯେ ଏଭଳି ପରିସ୍ଥିତିରେ କାହିଁକି ବ୍ଲାକଆଉଟ୍ କରାଯାଏ ଏବଂ ଯୁଦ୍ଧର ମକଡ୍ରିଲ୍ ମଧ୍ୟ ଗତକାଲି ଆମେ କରିଥିଲେ। ଆଉ ଆଜି ଯେତେବେଳେ ଏମିତି ସ୍ଥିତି ଦେଖୁଛେ ଯେ ଜମ୍ମୁ ଏୟାରପୋର୍ଟକୁ ଆକ୍ରମଣ କରିବା ପାଇଁ ପାକିସ୍ତାନ ଚେଷ୍ଟା କରୁଛି, ଗତକାଲି ରାତିରେ 15 ଜାଗାକୁ ଆକ୍ରମଣ କରିଥିଲା ଆଉ ଭାରତର S-400 air defence system ପୁରା କେମିତି ତାକୁ ମାଟିରେ ମିଶାଇଥିଲା, ଧ୍ୱସ୍ତ ବିଧ୍ୱସ୍ତ କରିଥିଲା, ଏକଥା ପାକିସ୍ତାନ ଦେଖିଛି, ଏକଥା ପାକିସ୍ତାନ ଦେଖିଛି ବିକାଶ। କିନ୍ତୁ ତାପରେ ବି ଗାଲରେ ଚାପୁଡ଼ା ଖାଇଲା ପରେ ବି ପୁଣି ଥରେ ତାର ହରକତ କରୁଛି। F-16କୁ ମାରିକି ଗଡ଼େଇଛି, F-16କୁ ବିକାଶ ମାରିକି ଗଡ଼େଇଛି ପାକିସ୍ତାନର ଭାରତ।
ନିହାତି ଭାବରେ ଅବିନାଶ, F-16 Pakistan ଯେଉଁ ଯୁଦ୍ଧ ବିମାନକୁ ନେଇ ସବୁବେଳେ ଗର୍ବ ଅନୁଭବ କରେ, ସେ ଯୁଦ୍ଧ ବିମାନ ବର୍ତ୍ତମାନ ସମୟରେ ଭାରତୀୟ ସେନା ଆଗରେ ଫିକା ପଡ଼ିଯାଇଛି। ଭାରତୀୟ ସେନା ବର୍ତ୍ତମାନ ସମୟରେ ପାକିସ୍ତାନର F-16 ବିମାନକୁ ମାରି ଖସାଇ ଦେଇଛନ୍ତି। ପାକିସ୍ତାନ ଯିଏ ନିଜର ବଦମାସିରୁ ଟିକେ ବି ପଛକୁ ଘୁଞ୍ଚୁ ନାହିଁ, ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି। ଭାରତର କାର୍ଯ୍ୟାନୁଷ୍ଠାନ ପରେ ବର୍ତ୍ତମାନ ସମୟରେ ପାକିସ୍ତାନ ନିଜର କୁବୁଦ୍ଧି ପ୍ରୟୋଗ କରିବାକୁ ଚେଷ୍ଟା କରିଛି ଏବଂ ଭାରତୀୟ ସୀମା ମଧ୍ୟରେ ପ୍ରବେଶ କରୁଥିବା ବେଳେ ପାକିସ୍ତାନ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଜାମ୍ମୁରେ ପାକିସ୍ତାନର ମିସାଇଲ ଗୁଡ଼ିକୁ କିଭଳି ଭାବରେ ଭାରତର S-400 ସୁଦର୍ଶନର ଘାତକ କବଚ କେମିତି ଖସାଉଛନ୍ତି, ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଇଏ ବର୍ତ୍ତମାନ ସମୟର ଚିତ୍ର ଏକ୍ସକ୍ଲୁସିଭଲି ବର୍ତ୍ତମାନ ସମୟରେ ଆସୁଛି ସାମ୍ନାକୁ, ଯାହାକୁ ବର୍ତ୍ତମାନ ସମୟରେ S-400 missile ମାରି ଖସାଉଛନ୍ତି। ଇଏ ଜାମ୍ମୁର ଚିତ୍ର, ଯେଉଁଠାରେ ବର୍ତ୍ତମାନ ସମୟରେ ଭାରତର ରକ୍ଷା କବଚ ସାଜିଥିବା S-400 Sudarshan Pakistan ପଟୁ ଭାରତକୁ ଆକ୍ରମଣ କରାଯାଉଥିବା ମିସାଇଲ ଗୁଡ଼ିକୁ ଖସାଇ ଦେଉଛି। ଭାରତର ମାଟିକୁ ଛୁଇଁ ପାରୁନାହିଁ ପାକିସ୍ତାନର କୌଣସି ବି ମିସାଇଲ। ସେପଟେ ବଡ଼ ଖବର ହେଉଛି ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ପଠାନକୋଟରେ ପାକିସ୍ତାନର ବଡ଼ ଆକ୍ରମଣ ଉଦ୍ୟମ ପଣ୍ଡ ହୋଇଛି। ଏକ F-16, ଯାହାକି ପାକିସ୍ତାନର ଜଣେ ପାଇଲଟ ନେଇକି ଭାରତର ସୀମା ମଧ୍ୟରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ, ତାକୁ ମାରି ଖସାଇ ଦେଇଛି ଭାରତୀୟ ସେନା।
ବିକାଶ, ଯେତେବେଳେ F-16କୁ ମାଡ଼ ହେଉଛି ପାକିସ୍ତାନର, ପାକିସ୍ତାନ ଚାପୁଡ଼ା ଖାଉଛି। ଖାଲି ସେତିକି ନୁହେଁ, ଜମ୍ମୁ ଏୟାରପୋର୍ଟକୁ ଗୋଟିଏ ନୁହେଁ, ଆଠ ଆଠଟି ମିସାଇଲ ମାଡ଼ କରିବା ପାଇଁ ଚେଷ୍ଟା କରିଛି ସେଇ ପାକିସ୍ତାନ। କିନ୍ତୁ S-400 air defence system, ଯାହା ଭାରତ ପାଇଁ କବଚ ସାଜିଛି, ରୁଷର S-400 air defence system, ଯେ 600 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ପର୍ଯ୍ୟନ୍ତ ଦେଖିପାରେ କ'ଣ ପ୍ରକୃତରେ ହେଉଛି, 40ରୁ 400 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ ପ୍ରତିଟି ଜିନିଷକୁ ସିଏ ଧ୍ୱସ୍ତ ବିଧ୍ୱସ୍ତ କରେ, ସେଇ S-400 system ଜବାବ ଦେଉଛି। ଇଏ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ନୁହେଁ ଯେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯିବ, ନ୍ୟୁଟ୍ରାଲାଇଜ କରିପାରିବନି ଶତ୍ରୁ ପକ୍ଷର ପ୍ରତିଟି ଆକ୍ରମଣକୁ। ଇଏ S-400 system, ଯାହାକୁ ନେଇକି ଚୀନ ଭିତରେ ବି ଛନକା ପଶିଛି, ଯାହାକୁ ନେଇକି ଆମେରିକା ମଧ୍ୟ ସେତେବେଳେ ପ୍ରଶ୍ନ ଉଠେଇଥିଲା ଯେ ତମେ ରୁଷ ଠାରୁ କାହିଁକି S-400 system କିଣୁଥିଲ? ମନ ଉଣା କରୁଥିଲା, ମନ ଉଣା କରୁଥିଲା ଆମେରିକା, ଆଉ ତାରି ଭିତରେ 5ଟି ୟୁନିଟ୍ S-400 Bharat ରୁଷ ପାଖରୁ ମଗେଇଥିଲା, ଆଉ ତାକୁ ଯେତେବେଳେ ମୁତୟନ କରାଯାଇଛି, ଶତ୍ରୁ ପକ୍ଷର ବର୍ତ୍ତମାନ ସମୟରେ ଭୟ ପଶିଛି। ଖାଲି ସେତିକି ନୁହେଁ, ଆରସପୁରା ସେକ୍ଟରରେ ମଧ୍ୟ କିଭଳି ଭାବରେ ଧୂଆଁଧାର ଅନ୍ଧାଧୁନ ଗୁଳି ଚଳାଇବା ପାଇଁ ଚେଷ୍ଟା କରୁଛି। ମଣିଷ ଯେତେବେଳେ ବାଚାଳାମି କରେ, ମଣିଷ ଯେତେବେଳେ ରାଗିକି ଥାଏ, ରାଗି ପାଚି ଲାଲ ହେଇଯାଏ, ଅସହିଷ୍ଣୁତା ଚରମ ସୀମାରେ ଥାଏ ଏବଂ ହୀନମନ୍ୟତା ଚରମ ସୀମାରେ ଥାଏ, ଗୋଟେ 140 କୋଟିର ଦେଶ ଉପରକୁ ଆକ୍ରମଣ କରିବା ପାଇଁ ସେତିକି ବେଳେ ବିକାଶ ଚିନ୍ତା କରେ। ସେତିକି ବେଳେ ବିକାଶ ଚିନ୍ତା କରେ ଯେତେବେଳେ ବାଚାଳାମି ଅଧିକ ବଢେ ଏବଂ ଜାଣିଛି ସେ ଆର ପରିଣାମ ପ୍ରକୃତରେ କ'ଣ ହବ।
ନିହାତି ଅବିନାଶ, ପାକିସ୍ତାନର ଏ ଆକ୍ରମଣ ନିହାତି ଭାବେ ପଣ୍ଡ ହେବ। ପାକିସ୍ତାନକୁ କୌଣସି ବି ସଫଳତା ମିଳିବାର ସମ୍ଭାବନା ହିଁ ନାହିଁ, କାହିଁକି ନା ଭାରତ ପୂର୍ବରୁ କହିସାରିଛି ଯେକୌଣସି ଏସ୍କାଲେସନ କରିବ ପାକିସ୍ତାନ, ତା ପାଇଁ ଭାରତ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ଭାରତର ମିସାଇଲ ପ୍ରସ୍ତୁତ ରହିଛି, ଭାରତର ଏୟାର ଡିଫେନ୍ସ ସିଷ୍ଟମ ପ୍ରସ୍ତୁତ ରହିଛନ୍ତି। ସବୁଠାରୁ ବଡ଼ କଥା ହେଲା ଭାରତର ସୁଖୋଇ, ରାଫେଲ, ମିରାଜ ଏବଂ ମିଗ୍ ଫାଇଟର ଜେଟ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ସମୟରେ ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଇଏ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକର, ଯେଉଁଠାରେ ବର୍ତ୍ତମାନ ସମୟରେ ପୁରାପୁରି ଭାବରେ ବ୍ଲାକଆଉଟ୍ କରିଦିଆଯାଇଛି। ଇଏ ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି ଆପଣମାନେ। ଯେଉଁ ଆଶଙ୍କା କରାଯାଉଥିଲା ଯେ ପାକିସ୍ତାନ କିଛି ନା କିଛି ଯୋଜନା କରୁଛି, ନିହାତି ଭାବେ ଇଏ ହେଉଛି ତାର ବାସ୍ତବ ରୂପ ଯେ ପାକିସ୍ତାନ କିଭଳି ଭାବେ ନିଜର ବଦମାସ ପ୍ରକୃତି ଛାଡ଼ୁନାହିଁ, ଭାରତ ଉପରେ ରାତିରେ ପୁଣି ଥରେ ଆକ୍ରମଣ କରିବା ପାଇଁ ଯୋଜନା କରୁଛି। ଗତକାଲି ମଧ୍ୟ ଆକ୍ରମଣ କରିଥିଲା, ବିଫଳ ହୋଇଥିଲା। ଭାରତ ପାକିସ୍ତାନକୁ ପାନେ ଚକାଇଥିଲା। ପାକିସ୍ତାନ 12ଟି ସ୍ଥାନରେ ଭାରତ ତରଫରୁ ଡ୍ରୋନ୍ ଷ୍ଟ୍ରାଇକ୍ କରାଯାଇଥିଲା। ଏ ମେସେଜ ଦିଆଯାଇଥିଲା ପାକିସ୍ତାନକୁ ଯେ ଭାରତ ସହିତ ପଙ୍ଗା ନେଲେ ପାକିସ୍ତାନ ପୁଣି ଥରେ ମାଟି କାମୁଡ଼ିକି ତଳେ ପଡ଼ିବ, ପୁଣି ଥରେ ପାକିସ୍ତାନ ଅବସ୍ଥା ଗତକାଲି ଭଳି ହେବ। ବର୍ତ୍ତମାନ ସମୟରେ ପାକିସ୍ତାନ ଯେଉଁ ପ୍ରୟାସ କରୁଛି ଲଗାତାର ଭାବେ, ଅବିନାଶ, ଦେଖିପାରୁଥିବେ କିଭଳି ଭାବେ S-400 ଦ୍ୱାରା ପାକିସ୍ତାନ ସମସ୍ତ ମିସାଇଲକୁ ପ୍ରତିହତ କରାଯାଉଛି। ଇଏ ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ସମୟରେ ଆସୁଛି।
ବିକାଶ, ପାକିସ୍ତାନ ଗୋଟେ ଧଣ୍ଡ ସାପ। ଏ ଧଣ୍ଡ ସାପ ଭାରତର 15ଟି ଜାଗାରେ ଆକ୍ରମଣ କରିବାକୁ ଚେଷ୍ଟା କଲା। ଆମର S-400 air defence system ଠାରୁ ଆରମ୍ଭ କରିକି ଆମ ପାଖରେ ଯୋଉ ଏୟାର ଡିଫେନ୍ସ ସିଷ୍ଟମ ଅଛି, ତାର ପ୍ରତିଟି ଆକ୍ରମଣକୁ ପ୍ରତିହତ କଲେ, ତାପରେ ବି ଚୋଟ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ଦର୍ଶକ ବନ୍ଧୁଙ୍କୁ କହିଦେବା ଯେ ବ୍ଲାକଆଉଟ୍ ପ୍ରକୃତରେ କାହିଁକି ହୁଏ। ଇଏ ଗୋଟେ ଡିଫେନ୍ସିଭ ଆଉ ପ୍ରୋଟେକ୍ଟିଭ କାରଣ ପାଇଁ ବ୍ଲାକଆଉଟ୍ କରାଯାଏ। ତାର ନିର୍ଦ୍ଦିଷ୍ଟ କେତୋଟି ବିନ୍ଦୁ ଅଛି ଏବଂ ଶତ୍ରୁ ପକ୍ଷର ବମ୍ବିଂ ଆକୁରାସି, ଯେଉଁ ଶତ୍ରୁ ଆପଣଙ୍କୁ ବମ୍ ପକାଉଛି, ଯେଉଁ ଶତ୍ରୁ ଆପଣଙ୍କୁ ମିସାଇଲ ପକାଉଛି, ଯେଉଁ ଶତ୍ରୁ ଆପଣଙ୍କୁ ରକେଟ ପକାଉଛି, ଯେଉଁ ଶତ୍ରୁ ଆପଣଙ୍କୁ ଡ୍ରୋନ୍ ଷ୍ଟ୍ରାଇକ୍ କରିବା ପାଇଁ ଚେଷ୍ଟା କରୁଛି, ତାର ଯେଉଁ ଆକୁରାସି ରହିଛି, ଯେଉଁ ଜାଗାକୁ ଯେଉଁ ଟାର୍ଗେଟକୁ ହିଟ୍ କରିବା ପାଇଁ ଚାହୁଁଛି, ସେ ଟାର୍ଗେଟକୁ ହିଟ୍ କରିବାର ଯେଉଁ ଆକୁରାସି ତାର ରହିଛି, ତା ଆକୁରାସିକୁ ଡିଫ୍ଲେକ୍ଟ କରାଯିବ, ତା ଆକୁରାସିକୁ ନଷ୍ଟ କରିଦିଆଯିବ। ସେଇଥିପାଇଁ ବ୍ଲାକଆଉଟ୍ କରାଯାଏ, ଅନ୍ଧାର କରାଯାଏ। ସିଭିଲିଆନ ଏରିଆ ବା ସାଧାରଣ ଲୋକର ଏରିଆ କେମିତି କମ୍ କ୍ଷତିଗ୍ରସ୍ତ ହେବ, ମିଲିଟାରୀ ବେସ୍ କେମିତି କମ୍ କ୍ଷତିଗ୍ରସ୍ତ ହେବ, ଇଣ୍ଡଷ୍ଟ୍ରିଆଲ ସାଇଟ୍କୁ କେମିତି ଲୋକେଟ୍ କରିପାରିବନି ଶତ୍ରୁପକ୍ଷ, ସେଇଥିପାଇଁ କରାଯାଏ ଏ ବ୍ଲାକଆଉଟ୍। ଏବଂ ଡିଟେକ୍ସନ, ଅର୍ଥାତ୍ ଟୁ ଆଭଏଡ ଡିଟେକ୍ସନ, ଶତ୍ରୁପକ୍ଷ ଡିଟେକ୍ଟ କରିପାରିବ ନାହିଁ। ଯଦି ମଡର୍ଣ୍ଣ ୱାରଫେୟାରରେ ଦେଖିବା ବା ପରିବର୍ତ୍ତିତ ପରିସ୍ଥିତିରେ ଯେତେବେଳେ ଯୁଦ୍ଧର ଡକ୍ଟ୍ରିନ୍ ବଦଳିଛି, ବ୍ଲାକଆଉଟ୍ ହେଲ୍ପ କରେ ସେମାନଙ୍କୁ ଯୋଉ ଏରିଆକୁ ସେମାନେ ସର୍ଭିଲେନ୍ସରେ ରଖିଛନ୍ତି, ଯୋଉ ଏରିଆକୁ ସେମାନେ ଟାର୍ଗେଟରେ ରଖିଛନ୍ତି, ସେଠି ତାଙ୍କର ଭିଜିବିଲିଟି ଅର୍ଥାତ୍ ତାଙ୍କର ଦୃଶ୍ୟମାନ କ୍ଷମତା କେମିତି କମାଇ ଦିଆଯାଇପାରିବ, ସେଥିପାଇଁ ସମ୍ପୃକ୍ତ ଏରିଆକୁ ବ୍ଲାକଆଉଟ୍ କରାଯାଏ। Drone, satellite, night vision equipment ଏ ସବୁ କିଛିର ଦୃଶ୍ୟମାନ କ୍ଷମତାକୁ କମାଇବା ପାଇଁ ବ୍ଲାକଆଉଟ୍ କରାଯାଏ।
ନିହାତି ଅବିନାଶ, ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଜମ୍ମୁ କାଶ୍ମୀରରେ ବର୍ତ୍ତମାନ ସମୟରେ ବ୍ଲାକଆଉଟ୍ କରିଦିଆଯାଇଛି, ପୁରା ହାଇ ଆଲର୍ଟ ଜାରି କରିଦିଆଯାଇଛି। କୌଣସି ବି ଲୋକମାନଙ୍କୁ ଘରୁ ବାହାରିବା ପାଇଁ ନିର୍ଦ୍ଦେଶ, ନ ବାହାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୁରକ୍ଷିତ ସ୍ଥାନରେ ନିଜକୁ ସୁରକ୍ଷା ଦେବା ପାଇଁ କୁହାଯାଉଛି ଏବଂ ସେପଟେ ଭାରତୀୟ ସେନା ଛକି ବସିଛି ପାକିସ୍ତାନକୁ ଏଥର ଫାଇନାଲି ପାନେ ଚକାଇବା ପାଇଁକି, ଯେଉଁଭଳି ଭାବରେ ପାକିସ୍ତାନ ପୁଣି ଥରେ ତା ବଦମାସି ଆରମ୍ଭ କରିଦେଇଛି। ଏ ବଡ଼ ଖବର ଆସୁଛି ଜମ୍ମୁ ଏୟାରପୋର୍ଟରୁ। ଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି, ପାକ୍ ଆକ୍ରମଣର ପ୍ରତି ଜବାବ ଦେବାକୁ ଉଡ଼ିଲା ଭାରତର ଯୁଦ୍ଧ ବିମାନ। ଅବିନାଶ, ଇଏ ବଡ଼ ଖବର ଆସୁଛି, ପାକିସ୍ତାନକୁ ପୁଣି ଥରେ ପାନେ ଚଖାଇବା ପାଇଁ କି ବର୍ତ୍ତମାନ ସମୟରେ ଭାରତର ଫାଇଟର ଜେଟ୍ ଆକାଶକୁ ଉଡ଼ି ସାରିଛନ୍ତି। ଫାଇଟର ଜେଟ୍ ବର୍ତ୍ତମାନ ସମୟରେ ଆକାଶରେ ଅଛନ୍ତି। ଆଜି କିଛି ବଡ଼ ହେବାକୁ ଯାଉଛି ଅବିନାଶ।
ନିଶ୍ଚିତ ଭାବରେ ବିକାଶ, ବଡ଼ ତ ନିହାତି ଭାବରେ ହବ ଯେତେବେଳେ F-16 ଭାରତର ଆକାଶରେ ଉଡ଼ିବା ପାଇଁ ଚେଷ୍ଟା କରିଛି ଆଉ F-16 ଭାରତରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଛି। ଭାରତର ଏୟାରକ୍ରାଫ୍ଟ ତ ଉଡ଼ିବ, ସେ ସୁଖୋଇ କଥା କୁହନ୍ତୁ, ସେ ମିରାଜ କଥା କୁହନ୍ତୁ, ସେ ଆପଣ ରାଫେଲ କଥା କୁହନ୍ତୁ, ଯୋଉ ରାଫେଲ ସାମିଲ ହୋଇଥିଲା ସେ ଅପରେସନ ସିନ୍ଦୁରରେ, ସେ ରାଫେଲ ଅଛି।
ସେ ରାଫେଲ କେବଳ ଲଙ୍କା ଲେମ୍ବୁ ବାନ୍ଧିକି ରଖାଯାଇ ନଥିଲା, ସେ ରାଫେଲକୁ କାମରେ ଲଗାଯାଇଛି। ସେ ରାଫେଲକୁ ପାକିସ୍ତାନର ଆତଙ୍କବାଦୀଙ୍କ ବିରୋଧରେ ଲଗାଯାଇଛି। ଏବେ ପାକିସ୍ତାନର ମିଲିଟାରୀ କମାଣ୍ଡ ଅସୀମ ମୁନିର, ଶାହବାଜ ଶରୀଫ ସମସ୍ତେ ପାନେ ପାଇବେ। ରାଫେଲ ତାଙ୍କୁ ମଜା ଚଖେଇବ, ରଜା ଚଖେଇବ ତାଙ୍କୁ ମିରେଜ, ମଜା ଚଖେଇବ ତାଙ୍କୁ ସୁଖୋଇ। ଏବଂ ଇଏ ଭାରତର ଯୋଉ ଏୟାରକ୍ରାଫ୍ଟ ରହିଛି, ଭାରତର ଏୟାର ଡିଫେନ୍ସ ସିଷ୍ଟମ ରହିଛି, ଭାରତର ପ୍ରତିଟି ଏୟାରକ୍ରାଫ୍ଟ ଆଉ ଭାରତର ପ୍ରତିଟି ଏୟାର ଡିଫେନ୍ସ ସିଷ୍ଟମର ସେମାନେ ଦେଖିବେ ତାକତ, ସେମାନେ ଦେଖିବେ ଶକ୍ତି। ଆମେ କହୁଛୁ ଯେ କିଭଳି ଭାବରେ ଏ ଡ୍ରୋନ୍ ଆଟାକ୍, ଏ ମିସାଇଲ ଆଟାକ୍ର ଏ ବଦଲା ଭାରତ ନେଉଛି, ୟାର ପ୍ରତିହତ କରିଛି ଭାରତ, ଆକୁ ପଣ୍ଡ କରିଛି ଭାରତ, ଚାପୁଡ଼ା ମାରିଛି, ସେ ମିସାଇଲକୁ ଚାପୁଡ଼ା ମାରିଛି ଭାରତର ଏୟାର ଡିଫେନ୍ସ ସିଷ୍ଟମ, ଆଉ ତାର ଜବାବ ଭାରତ ଦେଇଛି। ଯେତେବେଳେ ଏମିତି କିଛି ଘଟଣା ପାକିସ୍ତାନ ଘଟେଇବ, ଆପଣ ଦେଖନ୍ତି ଦୀପାବଳି ସମୟରେ ବାଣ ଆକାଶକୁ ଉଠେ, ବାଣ ଆକାଶକୁ ଉଠିଲା ପରେ ଯେତେବେଳେ ଫୁଟି ସାରେ, ଆକାଶରେ ଧୂଳ କେମିତି ତଳକୁ ପଡ଼େ, ଅତ୍ତା ପତ୍ତା ମିଳେନି। ସେମିତି ପାକିସ୍ତାନର ଏ ପ୍ରତିଟି ମିସାଇଲର, ପ୍ରତିଟି ରକେଟର ଜବାବ ଦେଇଛି। ଇଏ ଦୀପାବଳି ଭଳି ଲାଗୁଛି ବିକାଶ।
ଇଏ ଦିୱାଲିର ଚିତ୍ର ବର୍ତ୍ତମାନ ସମୟରେ ଜମ୍ମୁ କାଶ୍ମୀରର ଆକାଶରେ ଇଏ ବର୍ତ୍ତମାନ ସମୟରେ ଯେଉଁ ବ୍ଲାଷ୍ଟିଂ ହେଉଛି, ଇଏ କୌଣସି ମିସାଇଲ ପାକିସ୍ତାନ ତରଫରୁ ଯାହା ଫାୟାର କରାଯାଉଛି ତାକୁ ପ୍ରତିହତ କରିବା ପାଇଁ ଭାରତର S-400 Sudarshan ଇଏ କମାଲ। ଇଏ ଭାରତକୁ ସୁରକ୍ଷା ଦେବା ପାଇଁ କି କିଭଳି ଭାବେ ଆକାଶରେ ହିଁ ନିରସ୍ତ୍ର କରୁଛି ପାକିସ୍ତାନର ନାପାକ ଯେଉଁ ଚେଷ୍ଟା ରହିଛି ଭାରତ ଭୂମିରେ ଆତଙ୍କ ଖେଳାଇବା ପାଇଁ କି, ଇଏ ହେଉଛି ତାର ଏକ୍ସକ୍ଲୁସିଭ ଚିତ୍ର। ସେପଟେ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ଆସୁଛି, ପଞ୍ଜାବରେ ମଧ୍ୟ ବର୍ତ୍ତମାନ ସମୟରେ ବ୍ଲାକଆଉଟ୍ କରିଦିଆଯାଇଛି। ପଞ୍ଜାବ ଟୁ ଜମ୍ମୁ କାଶ୍ମୀର ପର୍ଯ୍ୟନ୍ତ ସବୁଠି ବ୍ଲାକଆଉଟ୍ କରିଦିଆଯାଇଛି। ସେପଟେ ଆକାଶକୁ ଉଡ଼ି ସାରିଛି ବର୍ତ୍ତମାନ ସମୟରେ ଭାରତର ଯୁଦ୍ଧ ବିମାନ ରାଫେଲ, ସୁଖୋଇ, ମିରାଜ, ମିଗ୍ ଏସବୁ ବର୍ତ୍ତମାନ ସମୟରେ ଆକାଶରେ ପଇଁତରା ମାରୁଛନ୍ତି। ସେପଟେ F-16 Pakistan ଏକ ଯୁଦ୍ଧ ବିମାନକୁ ମଧ୍ୟ ମାରି ଖସାଇ ସାରିଛି ଭାରତ। ତ ବଡ଼ ଆକ୍ସନର ସମୟ ବର୍ତ୍ତମାନ ସମୟରେ, ସାରା ଦେଶବାସୀ ବର୍ତ୍ତମାନ ସମୟରେ ଭାରତୀୟ ସେନା ସାଙ୍ଗରେ ଛିଡ଼ା ହୋଇଛନ୍ତି। ଅବିନାଶ, ଭାରତୀୟ ସେନାକୁ ପୂର୍ଣ୍ଣ ସମର୍ଥନ ଦେଉଛନ୍ତି। କିଭଳି ଭାବେ ଆତଙ୍କୀ ସ୍ଥାନକୁ ପୁଣି ଥରେ କବ୍ରିସ୍ତାନରେ ପରିଣତ କରାଯିବ, ପାକିସ୍ତାନକୁ ଏକ ଏମିତି ସବକ ଶିଖାଯିବ ଯେ ପୁଣି ଥରେ 140 କୋଟିର ଦେଶ ଭାରତ ଉପରେ କେମିତି ସେ ଆଖି ଉଠାଇବି ଦେଖିବ ନାହିଁ। ଅବିନାଶ।
ବିକାଶ, ଆମ ପାଖରେ ଯୋଉ ଏୟାରକ୍ରାଫ୍ଟ ଅଛି, ଆମେ ଦର୍ଶକ ବନ୍ଧୁଙ୍କୁ ତଥ୍ୟ ଦେଇଥିବା ଆଉ ପାକିସ୍ତାନ ବି ଶୁଣୁ। ଆମ ପାଖରେ ଇଣ୍ଡିଜିନିୟସ୍ ଅର୍ଥାତ୍ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡର ହାଲ ନିର୍ମିତ ତେଜାସ ରହିଛି, ଯୋଉଟା ଲାଇଟ୍ କମ୍ବାଟ ଏୟାରକ୍ରାଫ୍ଟ, ଆଉ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ ତାର ନିର୍ଦ୍ଦିଷ୍ଟ ଭାବରେ ତିଆରି କରିଥିଲା। ଏ ଜାମ୍ମୁ ସାମ୍ବାର ଭିଜୁଆଲ ସାମ୍ନାକୁ ଆସୁଛି, କିଭଳି ଭାବରେ ସାଇରନ୍ ବାଜୁଛି ଆଉ ବ୍ଲାକଆଉଟ୍ କରାଯାଇଛି ସମ୍ପୂର୍ଣ୍ଣ ଅଞ୍ଚଳକୁ। ଗୋଟିଏ ପରେ ଗୋଟିଏ ଚିତ୍ର ଆସୁଛି। ସେପଟେ ଆଉ ଏକ ଅପଡେଟ୍ ଆସୁଛି, ତଙ୍ଗଧାରରେ ଭାରି ମୋଟାର ଗୋଲବାରି ହେଇଛି। ଏଥିସହିତ ଜୈସାଲମେରରେ ମଧ୍ୟ ଧମାକାର ଶବ୍ଦ ଶୁଭୁଛି, ଏ କଥା ମଧ୍ୟ ସାମ୍ନାକୁ ଆସିଛି। ଆଉ ପଠାନକୋଟ ଏୟାରପୋର୍ଟ ଷ୍ଟେସନରେ ମଧ୍ୟ ଡ୍ରୋନ୍ କରିବା ପାଇଁ, ଡ୍ରୋନ୍ ମାରିବା ପାଇଁ କିଭଳି ଭାବରେ ଚେଷ୍ଟା କରିଥିଲା ପାକିସ୍ତାନ, ତାର ଚିତ୍ର ସାମ୍ନାକୁ ଆସୁଛି। ୟାକୁ ନେଇକି ଗୋଟିଏ ପରେ ଗୋଟିଏ ଅପଡେଟ୍ କନକ ନ୍ୟୁଜ୍ ଆପଣଙ୍କୁ ଦଉଛି। ବିମାନ ବନ୍ଦରକୁ ପାକିସ୍ତାନ ଟାର୍ଗେଟ କରୁଛି, ବିମାନ ବନ୍ଦରକୁ ପାକିସ୍ତାନର ସେନା ଟାର୍ଗେଟ କରୁଛି। ତିନିଟି ଡ୍ରୋନ୍କୁ ମାରିକି ପାକିସ୍ତାନର ଭାରତ ଖସେଇଛି, F-16କୁ ଖସେଇଛି। ଭାରତର ଫାଇଟର ଜେଟ୍ ଉପରକୁ ଉଠିଲା, ଭାରତର ଫାଇଟର ଜେଟ୍ ଉପରକୁ ଉଠିଲା। ଜବାବ ଦେବ ପାକିସ୍ତାନକୁ, ଜବାବ ଦେବ ପାକିସ୍ତାନର ନାପାକ ହରକତ ପାଇଁ। ଜମ୍ମୁ ଅଞ୍ଚଳକୁ ବ୍ଲାକଆଉଟ୍ କରାଯାଇଛି ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ଯୁଦ୍ଧ ରଣନୀତି ଦୃଷ୍ଟିକୋଣରୁ ବ୍ଲାକଆଉଟ୍ କରାଯାଇଛି। ଉପରେ ଉଡୁଛି ପାକିସ୍ତାନର ମିସାଇଲ, ତାକୁ ଆମର ଏୟାର ଡିଫେନ୍ସ ସିଷ୍ଟମ କେମିତି ଆଟାକ୍ କରିଛି, ଆଉ ଯେମିତି ଦୀପାବଳିର ବାଣ ଆକାଶରେ ମିଳେଇଯାଏ, ଆକାଶରେ ଫୁଟିକି ମିଳେଇଯାଏ, କିମ୍ବା କୌଣସି ବିଭାଗର ପ୍ରସେସନରେ ମଧ୍ୟ ବାଣ ଆକାଶରେ ଫୁଟିକି ମିଳେଇଯାଏ, ସେଇଭଳି ଭାବରେ ଆମର ଏୟାର ଡିଫେନ୍ସ ସିଷ୍ଟମ ଏ ପୁରା ନାପାକ ହରକତକୁ ଟାର୍ଗେଟ କରିଛି। ଇଏ ହେଉଛି ବିକାଶ ଚିତ୍ର।
ଅବିନାଶ, ଇଏ ବର୍ତ୍ତମାନ ସମୟରେ ଚିତ୍ର ଆସିଛି। ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ଭାରତ ପାକିସ୍ତାନ ଯେଉଁଭଳି ଭାବରେ ଏ ଜିନିଷ ଆଗକୁ ବଢୁଛି, ଧୀରେ ଧୀରେ ଯୁଦ୍ଧର ରୂପ ନେଇ ସାରିଛି। ଆମେ ତମାମ ଘଟଣା ଉପରେ ନଜର ରଖିବା, କିନ୍ତୁ ସମୟ ଏକ ଛୋଟ
ନିଶ୍ଚିତ ଭାବରେ ନଜର ରଖିବା ଆମେ ଖବର ଉପରେ। ଇଏ ଚିତ୍ର ଦେଖନ୍ତୁ, କିଭଳି ଭାବରେ ମିସାଇଲ ଆଟାକ୍ ହେଉଛି, ରକେଟରେ ମାଡ଼ କରିବାକୁ ଚେଷ୍ଟା କରାଯାଉଛି ପାକିସ୍ତାନ ତରଫରୁ। ଇଏ ପୁରା ଘଟଣା ବୈଷ୍ଣୋଦେବୀ ମନ୍ଦିର ଅଞ୍ଚଳ ମଧ୍ୟ ବ୍ଲାକଆଉଟ୍ କରାଯାଇଛି, ସୂଚନା ମଧ୍ୟ ଆପଣଙ୍କୁ ଦଉଥିଲୁ। ଆରଏସପୁରା ଆର୍ନିଆରେ ମଧ୍ୟ ମିସାଇଲ ମାଡ଼ କରିବା ପାଇଁ ଚେଷ୍ଟା କରାଯାଇଛି, ତାକୁ ମଧ୍ୟ କିଭଳି ଭାବରେ ଭାରତ ପ୍ରତିହତ କରିଛି।
ଅବିନାଶ, ଯାହା ଆଶଙ୍କା କରାଯାଉଥିଲା ଯେ ପାକିସ୍ତାନ ଆଜି ରାତିରେ କିଛି ନା କିଛି ଗୋଟେ ଯୋଜନା କରୁଥିଲା ଏବଂ ଇଏ ତାର ଟ୍ରେଲର ଆରମ୍ଭ ହୋଇଯାଇଛି, କିନ୍ତୁ ପାକିସ୍ତାନ ଜାଣିନାହିଁ ଯେ ଭାରତ ପୂର୍ବରୁ ହିଁ ପ୍ରସ୍ତୁତ ଥିଲା ଯେ ପାକିସ୍ତାନ ତରଫରୁ କୌଣସି ବି ମିସ୍ ଆଡଭେଞ୍ଚର କରାଯିବ। ଯାହା ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଥିଲେ, ଯଦି ପାକିସ୍ତାନ ଏସ୍କାଲେଟ୍ କରେ ତେବେ ଏହା ଆକ୍ଟ ଅଫ୍ ୱାର୍ ହେବ, ପାକିସ୍ତାନ ସହିତ ଯୁଦ୍ଧ ହେବ ଏବଂ ଭାରତ ମିଲିଟାରୀ କାର୍ଯ୍ୟାନୁଷ୍ଠାନ ନେବ। ଏବଂ ସେ ମିଲିଟାରୀ କାର୍ଯ୍ୟାନୁଷ୍ଠାନର ଚିତ୍ର ଦର୍ଶକ ବନ୍ଧୁ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି।
ଯେ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ରହୁଛି, ପାକିସ୍ତାନର ଏକ F-16 ବିମାନ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇସାରିଛି ଏବଂ ପାକିସ୍ତାନ ତରଫରୁ ଯେଉଁ ଡ୍ରୋନ୍ ବା ମିସାଇଲ୍ ଆଟାକ୍ କରାଯାଉଛି, ତାହା ଅନେକ କିଲୋମିଟର ଦୂରରେ ଆକାଶରେ ହିଁ ନିରସ୍ତ୍ର କରାଯାଉଛି। ପାକିସ୍ତାନର କୌଣସି ବି ଆତ୍ମଘାତୀ ଆକ୍ରମଣ ଭାରତର ମାଟିକୁ ବି ଛୁଇଁ ପାରୁନାହିଁ, ଅବିନାଶ।
ନିଶ୍ଚିତ ଭାବରେ F-16 କୁ ତ ମାରିକି ପଠେଇଛି। ତା ସହିତ ଆଉ ଏକ ଅପଡେଟ୍ ଆସୁଛି, ପଠାନକୋଟ ଏୟାରବେସ୍ର କୌଣସି ବି କ୍ଷତି ହେଇନି। ଇଏ ସବୁଠୁ ବଡ଼ କଥା, ଇଏ ସବୁଠୁ ବଡ଼ କଥା। ଯେତେବେଳେ ଆମର କୌଣସି କାଜୁଆଲିଟି ହଉନି, ଇଏ ହେଉଛି ସବୁଠୁ ବଡ଼ କଥା। ତା ସବୁ ଭିତରେ ଯେମିତି ଭିନ୍ନ ଭିନ୍ନ ସେକ୍ଟରରେ କେମିତି ଜୋରଦାର ଗୁଳି ବର୍ଷା ହେଉଛି, ସେ ସମ୍ପର୍କିତ ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ ଚିତ୍ର, କିଭଳି ଭାବରେ ଆମର S-400 air defence system ଏ ସବୁ ହମଲାକୁ ବର୍ତ୍ତମାନ ସମୟରେ ନାକାମ କରିଛି, ଏ ସବୁ ହମଲାକୁ କିଭଳି ଭାବରେ ନ୍ୟୁଟ୍ରାଲାଇଜ କରିଛି। ଆଉ ତା ସହିତ ସୁରକ୍ଷିତ ଅଛି ପଠାନକୋଟ ଏୟାରବେସ୍, ତା ସହିତ ଜମ୍ମୁ ଏୟାରପୋର୍ଟ ମଧ୍ୟ ସୁରକ୍ଷିତ ଅଛି। ଏ ସମ୍ପର୍କିତ ବଡ଼ ସୂଚନା ଆସୁଛି। ଆକ୍ରମଣକୁ ପଣ୍ଡ କରୁଛି ଭାରତୀୟ ସେନା। ତା ସହିତ ଆମର ଯୋଉ ଫାଇଟର ଜେଟ୍ ଅଛି, ସେ ମଧ୍ୟ ଉଡ଼ିବା ଆରମ୍ଭ କରିଛି, ଉଡ଼ିବା ଆରମ୍ଭ କରିଛି ଆମର ଫାଇଟର ଜେଟ୍। ଆଉ ପାକିସ୍ତାନର F-16 ଜେଟ୍କୁ ମଧ୍ୟ ମାରିକି ଖସେଇଛି। କୌଣସି ଲୋକସାନ ଆମର ହେଇନି, କୌଣସି କ୍ଷତି ଆମର ହେଇନି, ଇଏ ସବୁଠୁ ବଡ଼ କଥା। ଜମ୍ମୁ ଏୟାରପୋର୍ଟରେ ବଡ଼ ଆକ୍ରମଣ ହେଇଛି। ଏଥିସହିତ ଯଦି ଆପଣ ଦେଖିବେ, ବର୍ତ୍ତମାନ ସମୟରେ ଯୁଦ୍ଧର ବର୍ତ୍ତମାନ ସମୟରେ ତୀବ୍ରତା ବଢ଼ିଛି। ସିଏ ରିଟାଲିଏଟ୍ କଲା, ଏଇଥିପାଇଁ ଭାରତ ୟାକୁ ଦଗାବାଜର କଥା କହୁଥିଲା, ଭାରତ ଏଇଥିପାଇଁ ତାକୁ ନାପାକ ହରକତର କଥା କହୁଥିଲା, ମିଛୁଆ ପାକିସ୍ତାନର କଥା କହୁଥିଲା। ପ୍ରଥମେ ପେହେଲଗାମର ହମଲା ସେମାନେ କଲେ, ଆମେ କହିଲୁ ତମେ ଆତଙ୍କବାଦୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅ, ଇଏ ଆତଙ୍କବାଦୀ ହମଲା। ମିଛ କହିଲା, ଅନ୍ତର୍ଜାତୀୟ ସ୍ତରରେ ମିଛ କହିବା ପାଇଁ ପାକିସ୍ତାନ ଚେଷ୍ଟା କଲା। ଆଉ ଏ ସବୁ ଭିତରେ ତାପରେ ପାକିସ୍ତାନର ଆତଙ୍କବାଦୀ ଉପରେ ଆକ୍ରମଣ ହେଇଥିଲା।
ବଡ଼ ଖବର ଆସୁଛି ପଞ୍ଜାବର ପଠାନକୋଟ ଏୟାରବେସ୍ ସୁରକ୍ଷିତ ଅଛି। ପାକିସ୍ତାନ ବିଫଳ ହୋଇଛି। ପୁଣି ଥରେ ଭାରତ ଉପରେ ଆକ୍ରମଣ କରିବାର ପ୍ରୟାସ ଫେଲ୍ ମାରିଛି। ମିସାଇଲ ମାଡ଼ କରିଥିଲା ପାକିସ୍ତାନ, ନିଜର F-16 ବିମାନ ବି ହରାଇଲା, ସେପଟେ ଫେଲ୍ ବି ହେଲା। ମିସାଇଲ ମାଡ଼କୁ ଭାରତର ଏୟାର ଡିଫେନ୍ସ ସିଷ୍ଟମ ବିଫଳ କରିଦେଇଛି। ଇଏ ବଡ଼ ଖବର ଆସୁଛି ସୀମାରୁ। ବର୍ତ୍ତମାନ ସମୟରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଉଗ୍ର ରୂପ ନେବାରେ ଲାଗିଛି ଏବଂ ପାକିସ୍ତାନ ତରଫରୁ ସମସ୍ତ ପ୍ରୟାସକୁ ବର୍ତ୍ତମାନ ସମୟରେ ବିଫଳ କରିଛି ଭାରତୀୟ ସେନା ଏବଂ ପାକିସ୍ତାନର F-16। ଇଏ ବଡ଼ ଖବର, ପାକିସ୍ତାନର ଏକ F-16 ବିମାନକୁ ଖସାଇ ଦେଇଛି ଭାରତ। ତ ପାକିସ୍ତାନ ଆଜି ରାତିରେ କିଛି ବଡ଼ କରିବ ବୋଲି ଯାହା ଆଲୋଚନା କରାଯାଉଥିଲା ବା ଯାହା ଆଶଙ୍କା କରାଯାଉଥିଲା, ତା ବର୍ତ୍ତମାନ ସମୟରେ ରୂପ ନେବାରେ ଲାଗିଛି। କିନ୍ତୁ ପାକିସ୍ତାନ ଜାଣିନାହିଁ ଯେ ଭାରତ ପୂର୍ବରୁ ଚିଲବରି ସଞ୍ଚାଣ ଭଳି ଜଗି ରହିଥିଲା ଯେ କେତେବେଳେ ପାକିସ୍ତାନ ଆକ୍ରମଣ କରିବ ଏବଂ ପୁଣି ଥରେ ପାକିସ୍ତାନକୁ ପାନେ ଚଖାଯିବ।
ଆଉ ଏକ ବଡ଼ ଖବର ଆସୁଛି ବିକାଶ, ଦର୍ଶକ ବନ୍ଧୁଙ୍କୁ ଆମେ ଜଣେଇଦେବା। ବଡ଼ ଖବର ସାମ୍ନାକୁ ଆସୁଛି, ରାଜସ୍ଥାନର ଜୈସାଲମେରରେ ମଧ୍ୟ ପାକିସ୍ତାନ ଆକ୍ରମଣ କରୁଛି। ଗୋଟିଏ ପରେ ଗୋଟିଏ ଜାଗାରେ ପାକିସ୍ତାନ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛି। ଜୈସାଲମେରରେ 15ଟି ଡ୍ରୋନ୍ ଆକ୍ରମଣ କରିଛି ପାକିସ୍ତାନ। ଇଏ ବଡ଼ ସୂଚନା। ଜୈସାଲମେର, ରାଜସ୍ଥାନର ଜୈସାଲମେରରେ ପାକିସ୍ତାନ 15ଟି ଡ୍ରୋନ୍ରେ ଆକ୍ରମଣ କରିବାକୁ ଚେଷ୍ଟା କରିଛି। ଜୈସାଲମେରକୁ ମଧ୍ୟ ବ୍ଲାକ୍ ଆଉଟ୍ କରାଯାଇଛି। ରାଜସ୍ଥାନର ଜୈସାଲମେରକୁ ବ୍ଲାକ୍ ଆଉଟ୍ କରାଯାଇଛି। ରାଜସ୍ଥାନର ଜୈସାଲମେରରେ ପାକିସ୍ତାନର ଆକ୍ରମଣ, ଇଏ ବଡ଼ ଖବର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ପାକିସ୍ତାନ ବର୍ତ୍ତମାନ ସମୟରେ ପାଗଳା ହେଉଛି, ପାକିସ୍ତାନ ବର୍ତ୍ତମାନ ସମୟରେ ବିଚଳିତ ହେଉଛି, ଗୋଟିଏ ପରେ ଗୋଟିଏ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଛି। ଗୋଟା ଫୁଲ ସ୍କେଲ ୱାର ଆଡ଼କୁ ଏ ସ୍ଥିତି ଯାଉଛି। ଅପରେସନ ସିନ୍ଦୁର ପରେ ଯାହା ଘଟି ଘଟି ଚାଲିଛି, ଆମେ ଭାବୁଥିଲେ ଯେ ପାକିସ୍ତାନ ଡରିକି ଛେରିକି ଆଉ କିଛି କରିବ ନାହିଁ, କିନ୍ତୁ ସେ ପୁଣି ଥରେ ଧଣ୍ଡ ସାପର ଭୂମିକା ନିଭାଉଛି, ଚୋଟ ମାରିବା ପାଇଁ ଚେଷ୍ଟା କରୁଛି। ଆଜି ଆମେ ଦେଖାଉଥିଲେ 15 ସହରକୁ କେମିତି ପାକିସ୍ତାନ ଟାର୍ଗେଟ କରିଥିଲା। ଗୁଜରାଟର ଭୁଜଠୁ ନେଇକି ଫଲୋଦି, ଉତ୍ତରଲାଇ, ନଲ, ଭଟିଣ୍ଡା, ଚଣ୍ଡିଗଡ଼, ଲୁଧିଆନା, ଆଦମପୁର, ପଠାନକୋଟ, କପୁରତଲା, ଅମୃତସର, ଜଳନ୍ଧର, ଜମ୍ମୁ, ଶ୍ରୀନଗର, ଅବନ୍ତିପୁରା ପର୍ଯ୍ୟନ୍ତ, ଅବନ୍ତିପୁରାରୁ ଭୁଜ ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ଗୁଜରାଟ ଷ୍ଟେଟ୍ ଆସୁଛି, ତା ଭିତରେ ରାଜସ୍ଥାନ ଆସୁଛି, ପଞ୍ଜାବ ଆସୁଛି, ଜମ୍ମୁ କାଶ୍ମୀର ଆସୁଛି। ଏ ସୀମାବର୍ତ୍ତୀ ଅଞ୍ଚଳକୁ କେମିତି ଗତକାଲି ରାତିରେ ଟାର୍ଗେଟ କରିଥିଲା ଆଜି ଆମେ ଦେଖୁଛୁ। ଆଜି ଆମେ ଦେଖୁଛୁ ତଙ୍ଗଧାରଠୁ ନେଇକି ପଠାନକୋଟ ଏୟାରବେସ୍ ପର୍ଯ୍ୟନ୍ତ, ଜମ୍ମୁ କାଶ୍ମୀର ଏୟାରପୋର୍ଟଠୁ ନେଇକି କିଭଳି ଭାବରେ ଜୈସାଲମେର ପର୍ଯ୍ୟନ୍ତ, ଏ ସବୁ ଜାଗାରେ ପାକିସ୍ତାନ ଟାର୍ଗେଟ କରିବା ପାଇଁ ଚେଷ୍ଟା କରୁଛି, ମାଡ଼ କରୁଛି।
କିନ୍ତୁ ବିଫଳ ହେବ ଅବିନାଶ, ବିଫଳ ହେବ ପାକିସ୍ତାନ। କାହିଁକି ନା ବର୍ତ୍ତମାନ ସମୟରେ ଆକାଶରେ ପଇଁତରା ମାରୁଛି ଭାରତର ଫାଇଟର ଜେଟ୍ ରାଫେଲ, ସୁଖୋଇ ବର୍ତ୍ତମାନ ସମୟରେ ଆକାଶରେ ଉଡୁଛନ୍ତି। ପାକିସ୍ତାନ ପକ୍ଷରୁ ଯେଉଁ କୌଣସି ବି ପ୍ରୟାସ କରାଯାଉଛି, ମିଲିଟାରୀ ଏକ୍ସପେଡିସନ ଯାହା ଆରମ୍ଭ କରାଯାଉଛି, ସବୁକୁ ପ୍ରତିହତ କରିବା ପାଇଁ କି ଭାରତୀୟ ସେନା, ଭାରତୀୟ ବାୟୁସେନାର ପାଇଲଟ ମାନେ ପ୍ରସ୍ତୁତ ଅଛନ୍ତି।
ये कोई दूसरा जहाज तो नहीं है, फायर कर रहे हो?
ପାକିସ୍ତାନକୁ ଆଜି ପାନେ ଚଖାଯିବ। ପୂର୍ବରୁ ମଧ୍ୟ କୁହାଯାଇ ସାରିଛି, ଆଜି ମଧ୍ୟ ସନ୍ଧ୍ୟା ସମୟରେ ପ୍ରେସମିଟ୍ କରାଯାଇଥିଲା ବୈଦେଶିକ ବିଭାଗ ପକ୍ଷରୁ ଏବଂ ସିଧା ସିଧା କୁହାଯାଇଥିଲା ଯେ ପାକିସ୍ତାନ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି ଏବଂ ପହଲଗାମ ଆକ୍ରମଣଠୁ ହିଁ ପାକିସ୍ତାନ ଏହାର ଯୋଜନା ଆରମ୍ଭ କରିସାରିଥିଲା।
ଭାରତ କେବଳ ପାକିସ୍ତାନକୁ ଚେତାଇବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ପାକିସ୍ତାନ ଚେତି ନଥିଲା।
ये कोई दूसरा जहाज तो नहीं फायर कर रहे हो?
ଇଏ ହେଉଛି ପାକିସ୍ତାନର ଅସଲ ରୂପ, ଇଏ ହେଉଛି ପାକିସ୍ତାନର ଅସଲ ଚେହେରା। ଯାହା ଆପଣ କହୁଥିଲେ ଅବିନାଶ, ଧଣ୍ଡ ସାପ ଯେତେବେଳେ ବି ହଉ ତାର ପ୍ରବୃତ୍ତି ବଦଳାଇ ନଥାଏ। ଇଏ ହେଉଛି ସେହି ପାକିସ୍ତାନ ଯେ ସବୁବେଳେ ବିଶ୍ୱରେ ସେ ନିଜେ ନିଜକୁ ବଦନାମ କରିଛି ଏବଂ ଏ ଆକ୍ରମଣ ବୟାନ କରୁଛି ଯେ ପାକିସ୍ତାନ ଉଦ୍ଦେଶ୍ୟ କ'ଣ ରହିଛି, ଯେ ଭାରତରେ କେବଳ ଯେ ଆତଙ୍କ ଖେଳାଇବା ନୁହେଁ, ଯେ ଭାରତର ସାଧାରଣ ଲୋକଙ୍କୁ ମଧ୍ୟ ସେ ଟାର୍ଗେଟ କରିବାକୁ ଚେଷ୍ଟା କରୁଛି, ସେ ଯୁଦ୍ଧରେ ଯୁଦ୍ଧର ରୂପ ଦେବାକୁ ଚେଷ୍ଟା କରୁଛି ଏବଂ ନିଜ ଦେଶର ନାଗରିକମାନଙ୍କୁ ଏକ ମେସେଜ ଦେବାକୁ ଚେଷ୍ଟା କରୁଛି ଯେ ଭାରତ ସହିତ ଆମେ ଯୁଦ୍ଧ କରିବାକୁ ଯାଉଛୁ, ପ୍ରତିଶୋଧ ନେଉଛୁ।
हाँ। ये कोई दूसरा जहाज तो नहीं फायर कर रहे हो? हाँ।
କିନ୍ତୁ ପାକିସ୍ତାନ ଜାଣିନାହିଁ ଯେ ଆଜି ରାତିରେ ଭାରତ ମଧ୍ୟ ତୟାର ରହିଛି ପାକିସ୍ତାନକୁ ପାନେ ଚଖାଇବା ପାଇଁ।
ବିକାଶ, ଆଜି ରାତି ପାକିସ୍ତାନ ଉପରେ ଭାରି ପଡ଼ିବ। ଆଜି ରାତି ପାକିସ୍ତାନ ଉପରେ ଭାରି ପଡ଼ିବ।
ये कोई दूसरा जहाज तो नहीं फायर कर रहे हो?
ପାକିସ୍ତାନ ଯୋଉ ନାପାକ ହରକତ ଆରମ୍ଭ କରିଛି, ତାର ପ୍ରତି ଜବାବ ଭାରତ ଦବ। ଭାରତର ଲଢୁଆ ଯବାନ ଦେବେ, ତାର ପ୍ରତି ଜବାବ ଦେବେ। ପାକିସ୍ତାନ ଚାପୁଡ଼ା ଖାଇବ। ପାକିସ୍ତାନ ବିମାନ ବନ୍ଦରକୁ ସଫ୍ଟ ଟାର୍ଗେଟ କରିବା ପାଇଁ ଚେଷ୍ଟା କରୁଛି।
हाँ।
ପାକିସ୍ତାନ ଚାହୁଁଛି ଆମର ବିମାନ ବନ୍ଦର, ଏଭିଏସନ ଭିତ୍ତିଭୂମିକୁ ଟାର୍ଗେଟ କରିକି ନଷ୍ଟ କରିବ। ଏୟାରବେସ୍କୁ ଟାର୍ଗେଟ କରୁଛି ପାକିସ୍ତାନ।
ये कोई दूसरा जहाज तो नहीं फायर कर रहे हो?
ପଞ୍ଜାବ ପଠାନକୋଟର ଏୟାରବେସ୍କୁ ଟାର୍ଗେଟ କରିଥିଲା, ଆଉ ପଠାନକୋଟ ଏୟାରବେସ୍ରେ କିଛି କ୍ଷତି ହୋଇନାହିଁ, ଏ ସମ୍ପର୍କିତ ସୂଚନା। ଏବଂ ଜୈସାଲମେରରେ ଟାର୍ଗେଟ କରୁଛି, ଭୁଜରେ ଟାର୍ଗେଟ କରୁଛି। ଏ ସବୁ ଜାଗା ହେଉଛି ଗୋଟିଏ ଗୋଟିଏ ମିଲିଟାରୀ ଏୟାରବେସ୍।
हाँ।
ଏ ମିଲିଟାରୀ ଏୟାରବେସ୍କୁ ଟାର୍ଗେଟ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ S-400 जो ଏୟାର ଡିଫେନ୍ସ ସିଷ୍ଟମ ଅଛି, ବହୁତ ଆଗରୁ ବହୁତ ଆଗରୁ ମାରିକି ଖସଉଛି, ମାରିକି ଖସଉଛି।
ये कोई दूसरा जहाज तो नहीं फायर कर रहे हो?
ପାକିସ୍ତାନ ଦେଖୁଛି, ଚାହୁଁଛି, ଜଳକା ହେଇକି ଅଛି ଏବଂ ମାରିକି ଖସଉଛି ଭାରତର ଏୟାର ଡିଫେନ୍ସ ସିଷ୍ଟମ, ମାରିକି ଖସଉଛି S-400, ମାରିକି ଖସଉଛି ଏ S-400 system ଏବଂ ତାକୁ ପୁରା ନ୍ୟୁଟ୍ରାଲାଇଜ କରୁଛି।
हाँ।